ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତକ ତୋର, ମାସକ ଧରମ ମୋର। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଅନନ୍ୟ ସ୍ମୃତିକୁ ମନେ ପକାଇ ଆଜି ଭାସିଛି ଡଙ୍ଗା। ତେବେ ଗତବର୍ଷ ଭଳି ଏବର୍ଷ ବି କାର୍ତ୍ତିକ ପୂର୍ଣ୍ଣମୀର ଉତ୍ସାହକୁ କିଛି ମାତ୍ରାରେ ଫିକା ପକାଇ ଦେଇଥିଲା କରୋନା କଟକଣା। ଏ ଦୃଶ୍ୟ ରାଜଧାନୀର ବିନ୍ଦୁସାଗର ତୀର୍ଥ ପୁଷ୍କରିଣୀର। ପ୍ରଶାସନର ବାରଣ ଆଉ ପୋଲିସର ଉପସ୍ଥିତି ପାଇଁ ଭୋରରୁ ଡଙ୍ଗା ଭସା ଭିଡ଼ ଦେଖିବାକୁ ମିଳିନଥିଲା। କିନ୍ତୁ ସିନ୍ଦୁରା ଫାଟିବା ପରେ କିଛି ରାଜଧାନୀ ବାସିନ୍ଦା କଟକଣାକୁ ଫୁ କରି କଦଳୀ ପାଟୁକା ଡଙ୍ଗା ଧରି ପହଞ୍ଚିଥିଲେ ବିନ୍ଦୁସାଗର କୂଳରେ। ସେହିଭଳି ପରମ୍ପରାର ସହର କଟକରେ ବି ଏଥର ସମ୍ପୂର୍ଣ୍ଣ ନିରସ ଥିଲା ଡଙ୍ଗାଭସା ଉତ୍ସବ। ସୁନସାନ ଥିଲା ମହାନଦୀର ଗଡ଼ଗଡ଼ିଆ ଘାଟ, ଖାଁ ଖାଁ ଲାଗୁଥିଲା ବାଲିଯାତ୍ରା ପଡ଼ିଆ। ଗଞ୍ଜାମର ଗୋପାଳପୁର ବେଳାଭୂମିରେ ପ୍ରଶାସନର କଟକଣା ପାଇଁ ଡଙ୍ଗାଭସା ପରମ୍ପରା ପାଳନରୁ ବଞ୍ଚିତ ହୋଇଥିଲେ ସ୍ଥାନୀୟ ଲୋକେ।
ଆସିଥିଲୁ ଆମେ ଭସେଇବା ପରେ ନଥିଲୁ, କିନ୍ତୁ ଯେମିତି ଏଠି ଦେଖିଲୁ ସବୁ ଭସଉଛନ୍ତି, ଗୋଟେ ବାସବତ ତ ଗୋଟେ ଧର୍ମ କରିଥିଲୁ ନା, ଗୋଟେ ମନ୍ଦିରକୁ ଆସିଥିଲୁ, ତେଣୁକରି ଗୋଟେ ଭସେଇଦେଲୁ। ଆଉ
ରେଷ୍ଟ୍ରିକ୍ସନକୁ ବି ମାନିବାକୁ ପଡ଼ୁଛି, ଆଉ କାର୍ତ୍ତିକ ମାସ ଯେଉଁ ଧର୍ମ ମାସଟା, ଆଉ ସେ ଧର୍ମଟାକୁ ବି ବଞ୍ଚେଇ ରଖିବାକୁ ପଡ଼ୁଛି। ପାଖରେ ଯେଉଁ ଘର ପାଖରେ ଯେଉଁ ଛୋଟ ଘାଟଟା ଥିଲା, ସେଇଠି ଆମେ ସେଇ ଡଙ୍ଗା ଭସେଇକିରି ଆମର ପରମ୍ପରାଟାକୁ ବଞ୍ଚେଇଲୁ।
ସେପଟେ କଡ଼ା କଟକଣା ସତ୍ତ୍ୱେ ପୁରୀ ବେଳାଭୂମିରେ କିନ୍ତୁ କମିନଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ିଭୋରରୁ ଧୂପ, ଦୀପ ଓ ନୈବେଦ୍ୟ ସହ ଡଙ୍ଗା ଭସାଇବାକୁ ମହୋଦଧି କୂଳରେ ହାଜର ହୋଇସାରିଥିଲେ ହଜାର ହଜାର ସଂଖ୍ୟାରେ ଲୋକେ। ସମ୍ବଲପୁରରେ ମହାନଦୀର ବିଭିନ୍ନ ଘାଟରେ ବି ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବାଲେଶ୍ୱରରେ ବିଭିନ୍ନ ପୁଷ୍କରିଣୀ ଓ ଜଳାଶୟରେ ଲୋକେ କଟକଣା ଭିତରେ ଡଙ୍ଗାଭସା ଉତ୍ସବ ପାଳନ କରିଛନ୍ତି। ତେବେ ଜିଲ୍ଲାର ସୋର ମାଣିତ୍ରୀ ଗାଁରେ ଆୟୋଜିତ ହୋଇଥିଲା ନିଆରା ଉତ୍ସବ। ଏଠାରେ 160 ଫୁଟ ଲମ୍ବର ଡଙ୍ଗାଭସା ଉତ୍ସବ ଦେଖିବାକୁ ସାମିଲ ହୋଇଥିଲେ ହଜାର ହଜାର ଲୋକେ। ସେହିଭଳି ଉତ୍କଳର ଗୌରବମୟ ଇତିହାସକୁ ମନେ ପକାଇ ପାରାଦୀପରେ ଆୟୋଜିତ ହୋଇଥିଲା ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ। 7 ଜଣ ସାଧବଙ୍କୁ ସୁସଜ୍ଜିତ ବୋଇତରେ ମେଲାଣି ଦେଇଥିଲେ 7 ସାଧବାଣୀ।
କଟକଣା ଭିତରେ ଆମେ ଆସିଛୁ, କାରଣ ଆର ବର୍ଷ ଏତେଟା ଆମେ ଫ୍ୟାସିଲିଟିସ୍ ପାଇନଥିଲୁ, ଏ ବର୍ଷ ଯେତିକି ପାଇଛୁ ବହୁତ ଆନନ୍ଦ, ବହୁତ ଖୁସି।
ଆମର ସେଇ ପରମ୍ପରାକୁ ଜାରି ରଖିବା ପାଇଁ ଆଜି ଆସିକି ଆମେ ଏଇଠି ପାର୍ଟିସିପେଟ୍ କରିଛୁ, ତ ବହୁତ ହିଁ ଖୁସି ଲାଗୁଛି ସେଥିପାଇଁକି।
ଏପଟେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ସୁନାବେଶରେ ସଜେଇ ହୋଇଥିଲେ ଶ୍ରୀଜୀଉ। ହେଲେ ମହାପ୍ରଭୁଙ୍କ ଏ ଦୁର୍ଲଭ ରାଜରାଜେଶ୍ୱର ବେଶକୁ ଦର୍ଶନର ସୁଯୋଗ ପାଇନାହାନ୍ତି ଅଗଣିତ ଭକ୍ତ। କରୋନା କଟକଣା ପାଇଁ ଶ୍ରୀମନ୍ଦିର ଆଜି ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ ଥିବାରୁ କେବଳ ପତିତପାବନଙ୍କୁ ଦର୍ଶନ କରି ଭକ୍ତି ତୃଷ୍ଣା ମେଣ୍ଟାଇଛି ଶ୍ରଦ୍ଧାଳୁ। ଏଣେ ମାସସାରା ବ୍ରତ ପାଳନ କରି ପୂର୍ଣ୍ଣମୀ ଦିନ ନିଜ ପ୍ରାଣପ୍ରିୟ ଦେବତାଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ବହୁ ସଂଖ୍ୟାରେ ହବିଷ୍ୟାଳୀ। ଦୂରଦୂରାନ୍ତରୁ ଦୌଡ଼ି ଆସିଥିବା ଭକ୍ତଟିଏ ଅରୁଣସ୍ତମ୍ଭ ନିକଟରେ କେବଳ ଦୀପ ଜାଳି ଲୋତକଭରା ନୟନରେ ଫେରିଯାଇଥିଲା। ଆଉ କିଛି ଭକ୍ତ ବ୍ୟାରିକେଡ୍ ସେପଟେ ଥାଇ କଣ୍ଠ ଫଟାଇ କାଳିଆକୁ ଜଣାଇଥିଲେ ଭକ୍ତି ନୈବେଦ୍ୟ।
କହିପାରିବିନି, ଅନ୍ତର ରକ୍ତ କାନ୍ଦୁଛି, ଜଗାକୁ ଟିକେ ଦର୍ଶନ କରିପାରୁନି।
ବ୍ୟୁରୋ ରିପୋର୍ଟ, ଓଟିଭି।